19ତମ ଏସୀୟ କ୍ରୀଡାରେ ପୁଣି ଥରେ କମାଲ କରିଛି ଭାରତ। ପୁରୁଷ 50 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତ। ଏହାସହ ମହିଳା 10 ମିଟର ଏୟାର ପିଷ୍ଟଲ ଟିମ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି ଭାରତୀୟ କ୍ରୀଡାବିତ୍। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 31ରେ ପହଞ୍ଚିଛି, ଯେଉଁଥିରେ ଆଠଟି ସ୍ୱର୍ଣ୍ଣ ପଦକ ସାମିଲ ଅଛି। ପୁରୁଷ 50 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ପ୍ରତାପ ତୋମାର, ସ୍ୱପ୍ନିଲ ଓ ଅଖିଲ ସ୍ୱର୍ଣ୍ଣିମ ସଫଳତା ହାସଲ କରିଛନ୍ତି। ସେହିପରି ମହିଳା 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଇଶା ସିଂ, ଦିବ୍ୟା ଓ ପଲକ ରୌପ୍ୟ ପଦକ ଜିତିଛନ୍ତି। ଏହି ସଫଳତା ପାଇଁ ଦୁଇ ଦଳକୁ ଶୁଭେଚ୍ଛାର ସୁଅ ଛୁଟିଛି। ସୁଟିଂରେ ଭାରତକୁ ଆଉ ଦୁଇଟି ପଦକ ମିଳିଛି। ଅନ୍ୟପଟେ ଇଶା ସିଂ ଏସୀୟ କ୍ରୀଡାରେ ଚାରୋଟି ପଦକ ହାସଲ କରିଛନ୍ତି। ରୋଷି ବିନା ଚୀନରେ ଚାଲିଥିବା 19ତମ ଏସୀୟ କ୍ରୀଡାରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ସପ୍ତମ ଦିନରେ ଭାରତ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ହାସଲ କରିଛି। ଷଷ୍ଠ ଦିନରେ ଭାରତକୁ ପୁରୁଷ 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ଓ ଉସୁରେ ରୌପ୍ୟ ଓ ଅଶ୍ୱ ଚାଳନାରେ ଅନୁଷ ଅଗ୍ରୱାଲ ବ୍ରୋଞ୍ଜ ପଦକ ଜିତିଥିଲେ। ଏଯାବତ ଆଠଟି ସ୍ୱର୍ଣ୍ଣ, 10ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ମୋଟ 31ଟି ପଦକ ସହ ଭାରତ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ସର୍ବାଧିକ ପଦକ ସହ ଆୟୋଜକ ଚୀନ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆ ଓ ତୃତୀୟ ସ୍ଥାନରେ ଜାପାନ ରହିଛନ୍ତି। Bureau report, NNS Odia.